ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ତିହିଡ଼ି କୁବେରା ପଞ୍ଚାୟତର କିଛି ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନକାରୀମାନେ ପଶିଥିଲେ ବ୍ଲକ କାର୍ଯ୍ୟାଳୟରେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଟେବୁଲ ଚେୟାର ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ କୁବେରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ। ନୂଆ ଲିଷ୍ଟରେ ଗୁରୁତର ତ୍ରୁଟି ରହିଛି। ଏକଥା ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ତିହିଡ଼ି କୁବେରା ପଞ୍ଚାୟତର କିଛି ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନକାରୀମାନେ ପଶିଥିଲେ ବ୍ଲକ କାର୍ଯ୍ୟାଳୟ ଭିତରେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଟେବୁଲ ଚେୟାର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ କୁବେରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ। ନୂଆ ଲିଷ୍ଟରେ ମଧ୍ୟ ଗୁରୁତର ତ୍ରୁଟି ରହିଛି। ଏକଥା ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ ଆଣିଛନ୍ତି।
ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ଏ ଯେଉଁ ଗଣଧାରଣା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ ପ୍ରତ୍ୟେକ ବ୍ଲକ, ତିହିଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଉଛି। 8,17,000 ଘର କେନ୍ଦ୍ର ସରକାର ଓଡ଼ିଶାକୁ ପଠାଇଲେ, କିନ୍ତୁ ସେହା ଦଳୀୟ ଆଧାରରେ କେବଳ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ସୁହେଇଲା ଭଳିଆ ପ୍ରଦାନ କରାଯାଉଛି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି।
ମୁଁ ଗରିବ ଲୋକ, ଖଟିନେ ଖାଇବି, ନ ଖଟିନେ ଉପରକୁ ଗଲେ ଘର ଆସିବ, 50 ଥର କାଟିଦେବେ। ବ୍ଲକକୁ ଆସିଲେ କହିବେ ଘର ନାହିଁ। ସେଠି ସବୁ ଦେଇକି ମୁଁ କହିଲେ ହଁ ଘର ଆଇଛି। ଫେର 8 ଦିନ ଗଲେ କହିବେ ନା ତମର ଘର ନାହିଁ। ତା ମାନେ ଆମେ ଗରିବ ମୁଣ୍ଡ ବୋଲିକି ଆମର ଘର ନାହିଁ। ଯିଏ 5 ତାଲା ବିଲ୍ଡିଂ ପିଟୁଛି ତାଙ୍କର ଘର ଅଛି।